ଦେବଗଡ଼ ଯାତ୍ରାପାର୍ଟି ବସ୍ ଦୁର୍ଘଟଣାରେ ମୃତକଙ୍କର ଅନ୍ତିମ ସଂସ୍କାର କରାଯାଇଛି। ହସ୍ପିଟାଲରୁ ଆଜି ମୃତଦେହ ସବୁ ବିଭିନ୍ନ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦେବଗଡ଼ ଲଇମୁରାରୁ 38 ଜଣଙ୍କୁ ଧରି ବରଗଡ଼ ସୋହେଲା ଅଭିମୁଖେ ଯାଉଥିବା ଭାରତୀ ଗଣନାଟ୍ୟର ବସ୍ ଗତକାଲି ଘାଟି ତଳକୁ ଖସିପଡ଼ିବାରୁ 27 ଜଣଙ୍କର ମୃତ୍ୟୁ ହୋଇଥିଲା।
ଲୁହରେ ଭାସୁଛି ରେନ୍ତା। ଆତ୍ମୀୟ ସ୍ୱଜନକୁ ହରାଇ ବୁକୁଫଟା କାନ୍ଦରେ ଫାଟି ପଡୁଛି ଗାଁ। ରବିବାରର କାଳସଞ୍ଜ ଲିଭେଇ ଦେଇଛି ଏଇ ଗାଁର ପାଞ୍ଚ ପାଞ୍ଚ ଜଣ କଳାକାରଙ୍କ ଜୀବନ ଦୀପ। ଗତକାଲିଠୁ ଦୁର୍ଘଟଣା ଖବର ପାଇବା ପରଠାରୁ ସ୍ତବ୍ଧ ହୋଇଯାଇଥିଲା ପୁରା ଗାଁ। ଆଜି ଗାଁରେ ଗୋଟିକ ପରେ ଗୋଟିଏ ମୃତଦେହ ପହଞ୍ଚିବା ପରେ ଯେମିତି ଶୋକର ସାଗରରେ ବୁଡ଼ି ଯାଇଥିଲେ ସମସ୍ତେ। ଯାତ୍ରାପାର୍ଟିର ମାଲିକ ସୀତାରାମ ପ୍ରଧାନ ଓ ମ୍ୟାନେଜର ନାରାୟଣ ପ୍ରଧାନଙ୍କ ସହ ଗୋଟିଏ ସ୍ଥାନରେ ଜଳିଥିଲା ଚାରି ଚାରିଟି ଜୁଇ।
ଦେବଗଡ଼ 3 ଘଣ୍ଟା 3 ରାତ ନାଚିଛନ୍। କାଲି 17 ତାରିଖ ଭେକେନ୍ସି ଥିଲା, ଘରକେ ଆସବା ଲାଗି ବାହାରୁଥିଲେ, ହେଟା ଆରୁ ଘଟଣା ହେଇଛି। ମାନେ 5 ବଜେ ରାନ୍ଧି ଖାଇକରି ବାହାରିଛନ୍, ଏ ଘଟଣା ହେଇଛି।
କାଲି ସନ୍ଧ୍ୟାଠାରୁ ଗାଁରେ ରନ୍ଧାବଢ଼ା ବନ୍ଦ, ସବୁ ଘରେ ଲୋକେ ଉସିନ୍ଦ୍ରା ଅଛନ୍ତି। ଆଜି ସବୁ ଚାରି ଶବର ସତ୍କାର କରବା ଲାଗି ଗାଁରେ ସବୁ ମିଶିକରି ଜାତି ଭେଦ ଧର୍ମ ସମସ୍ତେ ମିଶିକରି ଏକ ହେଇ ଆସିଛନ୍। ଯଦି ଦରକାର ପଡ଼ିଲେ ସମସ୍ତଙ୍କ ଶ୍ରାଦ୍ଧକ୍ରିୟା ବି ଗୋଟେ କରବାର ହେବା।
ଖାଲି ରେନ୍ତା ନୁହେଁ, ଶୋକରେ ବୁଡ଼ିଛି ଆଖପାଖ ସତଲମା, ନାଇକେମପାଲି, କାଇମୀର, ବାରଙ୍ଗପାଲି, ବୁଡ଼ାପାଲି ଓ ବରପାଲି ଗାଁ। କାହିଁକି ନା ଏଇସବୁ ଗାଁର କଳାକାରଙ୍କୁ ନେଇ ରେନ୍ତା ଗାଁରେ ଗଢ଼ି ଉଠିଥିଲା ଯାତ୍ରାପାର୍ଟି ଭାରତୀ କଳା ପରିଷଦ। ଯାତ୍ରା ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରୁଥିଲେ। କିନ୍ତୁ ଦେବଗଡ଼ ଗଇଲଘାଟିରେ ଏମାନଙ୍କ ଶେଷ ଅଭିନୟ ଯେ ସମସ୍ତଙ୍କୁ ଏମିତି କନ୍ଦାଇବ କେହି ଭାବିନଥିଲେ।
ତାପରେ ଶୁଣିକିରି ଆମର ଏନ୍ତା ପୁରା ରାତି ଜାଗିରି କିଏ ଶୋଇନି, ସମସ୍ତେ ଖାଲି କାନ୍ଦୁଛନ୍ ବୋବୁଛନ୍। ଆଉ ମୁଇଁ ବି ସାଙ୍ଗେ ଥିଲି ଆଜ୍ଞା, ସେ ପିଲାମାନଙ୍କ ସାଙ୍ଗେ ମୁଇଁ ଅଭିନୟ କରିଛେଁ ବୋଲିକିରି ମୋ ଛାତି ଉପରେ ମୋତେ ଆର୍ ରାତି ନିଦ ନେଇ କି ମୁଇଁ ଖାଇବାର୍ ନାଇଁ।
ଘାଟିରୁ ମୃତଦେହ ସବୁକୁ ପ୍ରଥମେ ଦେବଗଡ଼ ହସ୍ପିଟାଲ ଅଣାଯାଇଥିଲା। ଶବ ଚିହ୍ନଟ ବେଳର ଦୃଶ୍ୟ ବି ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବା ପରେ ମୃତଦେହଗୁଡ଼ିକୁ ସଂସ୍କାର ପାଇଁ ନିଜ ନିଜ ଗାଁକୁ ନେଇଥିଲେ ଆତ୍ମୀୟ ସ୍ୱଜନ। ଏହି ଦୁର୍ଘଟଣାରେ କେବଳ ବରଗଡ଼ ଜିଲ୍ଲା ହରାଇଛି 21 ଜଣ କଳାକାରଙ୍କୁ। ଏସବୁ ବାଦ ସୁବର୍ଣ୍ଣପୁର ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଏବଂ ଉପକୂଳ ଅଞ୍ଚଳରୁ 4 ଜଣଙ୍କ ଜୀବନ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା ଓ ଦେବଗଡ଼ରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।